ଦିନେ ନକ୍ସଲ ଥିବା ଡି ଅନୁସୟା, ଯିଏ ବନ୍ଧୁକ ଧରୁଥିଲେ, ଲୋକଙ୍କୁ ଧମକାଉଥିଲେ, ଡରାଉଥିଲେ, ଜଙ୍ଗଲରେ ବୁଲୁଥିଲେ, ସେ କେମିତି ତେଲଙ୍ଗାନାର ସବୁଠାରୁ ଚର୍ଚ୍ଚିତ ମନ୍ତ୍ରୀ ହେଇଗଲେ? ଯେତେବେଳେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ଲୋକେ ଯେତିକି ଚିତ୍କାର କରିନଥିଲେ, ଯେତିକି ଉତ୍ସାହ ଦେଖାଇ ନଥିଲେ, ଯେତେବେଳେ ଡି ଅନୁସୟା ଶପଥ ନେଲେ ମନ୍ତ୍ରୀ ଭାବରେ, ସେତେବେଳେ ଲୋକମାନେ ପାଗଳ ହେଇଯାଇଥିଲେ। ଲୋକମାନେ ଯେଉଁଭଳି ଚିତ୍କାର କରିଥିଲେ, ଯେଉଁ ସମ୍ମାନ ଦେଖାଇଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଡି ଅନୁସୟା ନକ୍ସଲ ଥିଲେ। ପରବର୍ତ୍ତୀ ସମୟରେ ସେ ପୋଲିସ ପାଖରେ ସରେଣ୍ଡର କଲେ, ଜେଲରେ ମଧ୍ୟ ରହିଲେ ଏବଂ ଜେଲରୁ ବାହାରିବା ପରେ ରାଜନୈତିକ କ୍ୟାରିୟର ଆରମ୍ଭ କଲେ। ଟିଡିପି ବା ତେଲୁଗୁ ଦେଶମ ପାର୍ଟିରେ ପ୍ରଥମେ ମିଶିଲେ ଏବଂ ପରେ କଂଗ୍ରେସ ଦଳରେ ମିଶିଲେ। ତିନିଥରର ବିଧାୟକ ହେଉଛନ୍ତି ଡି ଅନୁସୟା ଏବଂ ଏଥର ତେଲେଙ୍ଗାନାରେ ଯେତେବେଳେ କଂଗ୍ରେସ ସରକାର ହେଲା, ତାଙ୍କୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ମିଳିଛି। ଡି ଅନୁସୟା ସବୁବେଳେ ଆଦିବାସୀ ଏବଂ ଗରିବଙ୍କ ପାଇଁ କାମ କରୁଥିଲେ ଏବଂ ସବୁବେଳେ କହୁଥିଲେ ଯେ ମୁଁ କେମିତି ଗୋଟେ ମନ୍ତ୍ରୀ ହେଇଯାଏ।